ତେବେ ଅଜଣା ଜନ୍ତୁକୁ ନେଇ ନିଆଳି ଅଞ୍ଚଳରେ ଏବେ ବି ଲାଗି ରହିଛି ଭୟ ଏବଂ ଆତଙ୍କର ବାତାବରଣ। ଏବଂ ଗତକାଲି ଯେଉଁଭଳି ଭାବରେ ଗୋଟେ ମେଣ୍ଢାକୁ ମାରିଦେବା ପରେ ଉତ୍ତେଜନା ଦେଖାଦେଇଛି, ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏବେ ବି ଭୟର ବାତାବରଣ ଜାରି ରହିଛି, ବନ ବିଭାଗ ପଦକ୍ଷେପ ନେଇଛି, ତା ସତ୍ତ୍ୱେ ମଧ୍ୟ ମେଣ୍ଢା ମୃତ୍ୟୁକୁ ରୋକାଯାଇ ପାରିନାହିଁ। କ'ଣ ରହିଛି ବର୍ତ୍ତମାନ ଷ୍ଟାଟସ୍ ସେ ଜାଗାରେ?
ଦେଖନ୍ତୁ ନୀଳିମା, ଆମେ ଅଛୁ ଗୋବିନ୍ଦାପଦା, ଯେଉଁଟାକି ଅଲଣା ପଞ୍ଚାୟତର ଗୋବିନ୍ଦପଦା ଗାଁ। ଏ ଗାଁରେ ଆଜି ଭୋରୁ ପୁଣି ସେ ଅଜଣା ଜନ୍ତୁ ଆକ୍ରମଣ କରିଛି ଏବଂ ସେ ଅଜଣା ଜନ୍ତୁ ଆକ୍ରମଣରେ ଗୋଟେ ମେଣ୍ଢାର ମୃତ୍ୟୁ ହେଇଛି ଏବଂ ତିନିଟି ମେଣ୍ଢା ଆହତ ହେଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସେ ମେଣ୍ଢାଙ୍କ ପାଇଁ ତିଆରି ହେଇଥିବା ଗୁହାଳ। କାରଣ ଗତ ଦେଢ଼ ମାସ ତଳେ ଏଇ ଜାଗାରେ ଅଜଣା ଜନ୍ତୁ ଆକ୍ରମଣରେ 11ଟି ମେଣ୍ଢାଙ୍କର ମୃତ୍ୟୁ ହେଇଥିଲା। ତାପରେ ସେମାନେ ବାଡ଼ ଦେଇ ଗୁହାଳ କରି ଏଇ ଜାଗାରେ ରଖୁଥିଲେ ଆବଦ୍ଧ କରି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଜାଲକୁ ସେମାନେ ଫାଡ଼ିଛନ୍ତି ଏବଂ ଏଠି ଏଇ ବାଟ ଦେଇ ଏଣ୍ଟ୍ରି କରୁଛନ୍ତି। ତ ପୁରା ମାନେ ସେମାନେ ଆବଦ୍ଧ ଅବସ୍ଥାରେ ଥିଲା ମଧ୍ୟ, ଯେତେ ସୁରକ୍ଷିତ ରଖିଲେ ମଧ୍ୟ ତାକୁ ଫାଡ଼ିକି ସେ ଏଣ୍ଟ୍ରି କରିଛନ୍ତି। ତ ଆମେ ଯିବା ଏଠାକାର ଜଣେ ମାନେ ଯାହାଙ୍କର ଏ ମେଣ୍ଢା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଲା ମାଉସୀ, ଗତ ଥର କେମିତି କେତୋଟି ମରିଥିଲେ ଏବଂ ଆଜି ସକାଳେ କ'ଣ ଦେଖିଲେ?
ଆଜି ସକାଳେ ତ ଆମେ ଅନେଇ ଦେଲା ବେଳକୁ ସେ ମାଡ଼ି ବସି ଗୋଟେ ଛୁଆ ଦୌଡ଼ିକି ଯାଇକି ସେଠି ରହିଛି। ଆମେ ଝଲକାଟା ଅନେଇ ଦେଲା ବେଳକୁ ମାରିଦେଲା ମାରିଦେଲା ବୋଲି ହୋ ହୋ ହେଲା ବେଳକୁ ସେ ଦୌଡ଼ିକିରି ପଳେଇଲେ। ସାଡ଼େ ଆସି ଦେଖିଲା ବେଳକୁ ଗୁହାଳେ ମା ମେଣ୍ଢା ମରିକିରି ତା ମୁଣା ବାହାରିକି ପଡ଼ିଛି। ଆଗରୁ ସେମିତି 10ଟା ମେଣ୍ଢା ମାରିକି 11ଟା ଖଣ୍ଡେ ମାରିକିରି ଯାଇଥିଲା ସେମିତି ମୁଣା ଫୁଣା ଫୋପାଡ଼ିକି।
ଏ କ'ଣ ଏମିତି କେମିତି ଆପଣ ଆବଦ୍ଧ କରି ରଖିଥିଲେ ନା କେମିତି ରଖିଥିଲେ?
ଆଉ ନା, ଆଗ ତ ଆବଦ୍ଧ ଏମିତି ରହିଥିଲା, ଏମିତି ଜାଲ ଚିରିକିରି ଯାଇଥିଲେ ମାରିଥିଲେ। ପୁଣି ତାପରେ ଆଉ ଦୁଇଟା କାମଡ଼ା ଦିଆ ହେଇ ପୁଣି ଜାଲ ଘେରିଆ ହେଲା, ପୁଣି ସେ ଜାଲ ଚିରିକିରି ପୁଣି ପଶିକିରି ଖାଇଲେ।
କ'ଣ ଲାଗୁଛି ଆପଣଙ୍କୁ, ଗୋଟେ ଭୟ ହେଲାଣି?
ଆଉ ଭୟ ବୋଲି ଆମେ ଆଉ ବାହାରି ପାରୁନୁ। ଆଉ କ'ଣ ଛୁଆ ପିଲା ଧରିକିରି ଯେ ମେଣ୍ଢା ମାରୁଛି ମାରୁ ପଛକ ଆମେ କେମିତି ରହିଥାଉ, ଆମେ କବାଟ ଦେଇ ନେଉଛୁ, ଆଉ କ'ଣ କରିବା। ଆସି ଦେଖିଲା ବେଳକୁ ଏମିତି ଭୟ।
ଜନ୍ତୁଟାକୁ ଦେଖିଛନ୍ତି ଆପଣ?
ଜନ୍ତୁ ଦେଖୁଛୁ ଯେ ସେଇ କୁକୁର ଭଳିଆ ତିନିଟା, କସରାଟି କାଳିଆ ଦୁଇଟା, ସେ ଦୌଡ଼ିକିରି ପଳଉଛନ୍ତି। ସେ ପଛପଟୁ ଦେଖୁଛୁ କିନ୍ତୁ ଆଗ ପଟୁ ଦେଖିପାରୁନୁ।
ଆଜ୍ଞା, କ'ଣ ଆପଣ ଲାଗୁଛି, ଗୋଟେ ଭୟ ସମସ୍ତେ ଖେଳି ଯାଇଛି ଗୋଟେ?
ଆଉ ଭୟ ଲାଗିବନି? ଏ ଜନ୍ତୁ ତାପରେ ଏମିତି ବାରମ୍ବାର ଆସିକିରି ମାରୁଛି, ଭୟ ଲାଗିବନି?
ଓକେ, ଆପଣ ଜାଣିଥିବେ, ଶୁଣୁଥିବେ ତ କୋଉଠି ଲୋକ କହୁଛନ୍ତି ଭୟ ନିହାତି ଭାବରେ। ଆଜି ଫରେଷ୍ଟ ବିଭାଗର ଅଧିକାରୀମାନେ ଏଠି ପହଞ୍ଚିଛନ୍ତି, ଡିଏଫଓ ଆସି ପହଞ୍ଚିବା ଆଉ ଟିକେ ପରେ। ଏ ହେଉଛି ସେଇ ଗାଁ ଯୋଉଠି ଗତକାଲି ଆଜି ଭୋରୁ ଭୋରୁ ଏଇଭଳି ଘଟଣା ଘଟିଛି। ଆମେ ନିହାତି ଭାବରେ ଯିବା, କିଛି ଆମ୍ପୁଡ଼ା ଚିହ୍ନ ବି ଏଠି।
ଆଲୋକ, ଲୋକଙ୍କ ଭିତରେ ଭୟ ରହିଛି, ସିଧାସଳଖ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, କାରଣ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ହେଉଛି ନିଶ୍ଚିତ ଭାବରେ ତାଙ୍କ ମନରେ ଭୟ ରହିବାଟା ସ୍ୱାଭାବିକ। କିନ୍ତୁ ବନ ବିଭାଗ ତରଫରୁ ଯେଉଁ କୁହାଯାଇଥିଲା ତାଙ୍କ ଟିମ୍ ରହିଛନ୍ତି ବା ଏଠି ମୁତୟନ କରାଯାଇଛି କର୍ମଚାରୀଙ୍କୁ, ସିସିଟିଭି ଲଗାଯିବ, କ'ଣ ସେସବୁ କିଛି ପଦକ୍ଷେପ ନିଆଗଲାଣି ନା କେବଳ କଥାରେ ହିଁ ସେଟା ସୀମିତ ରହିଯାଇଛି?
ଦେଖନ୍ତୁ, ଯାହା ତ ଜଣାପଡ଼ୁଛି କଥାରେ ହିଁ ସୀମିତ ରଖିଛି। କୁହାଯାଉଥିଲା ସିସିଟିଭି ଲାଗିବ, ବାଣ ଫୁଟାଯିବ, ଜନ୍ତା ବସିବ। ଆପଣ ଦେଖିପାରୁଥିବେ ଏ ହେଉଛି କିଛି ଆମ୍ପୁଡ଼ା ଚିହ୍ନ ଯେଉଁଟା ଲୋକ ଦେଖାଉଛନ୍ତି, କାରଣ ପୂର୍ବରୁ ନଥିଲା। ସେ ଆମ୍ପୁଡ଼ା ଚିହ୍ନରୁ ଜଣାପଡ଼ୁଛି କି ସେ ଜନ୍ତୁର ହିଁ ଏଟା କାମ ବୋଲି ସେମାନେ କହୁଛନ୍ତି। ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ଯେଉଁ କୁହାଯାଉଥିଲା କି ମାନେ ସରକାର ତରଫରୁ କୁହାଯାଉଥିଲା, ବନ ବିଭାଗ ତରଫରୁ କୁହାଯାଉଥିଲା କି ଜନ୍ତା ବସିବ, ଏପର୍ଯ୍ୟନ୍ତ ଫିଲ୍ଡ ଲେବୁଲରେ ତ ଦେଖିବାକୁ ଗଲେ ସେମିତି କିଛି ହେଇନି। ଏମାନେ ହେଉଛନ୍ତି ସେଇ ମେଣ୍ଢା, ତିନୋଟି ମେଣ୍ଢା, ଯେଉଁ ମେଣ୍ଢାଙ୍କୁ ଆହତ ଆପଣ ଦେଖୁଛନ୍ତି କୋଭଳି ଭାବରେ ସେ ଲୋକ ଦେଖାଉଛନ୍ତି କେମିତି ପେଟକୁ ସେମାନେ କଣା କରିବା ପାଇଁ ଚେଷ୍ଟା କରିଥିଲେ, ଆଉ ଏଇ ଜାଗାରୁ ହିଁ ସେମାନେ କଣା କରି ଜନ୍ତୁମାନେ ସେମାନଙ୍କ ମୁଣା ବାହାର କରିଦେଉଛୁ କରୁଛନ୍ତି। ତିନିଟି ମେଣ୍ଢା ଆହତ ହେଇଛନ୍ତି, ଆପଣ ଦେଖୁଛନ୍ତି କୋଭଳି ଭାବରେ। ତ ନିହାତି ଭାବରେ ଏଇ ଘଟଣାକୁ ନେଇ ଲୋକଙ୍କ ଭିତରେ ମାନେ ଗୋଟେ ଭୟ ସଞ୍ଚାର ହେଇଛି, କାରଣ ଏଇ ଜାଗାରେ ଦେଢ଼ ମାସ ତଳେ 11ଟି ମେଣ୍ଢାଙ୍କୁ ମାରିଥିଲା ଅଜଣା ଜନ୍ତୁ, ତାର ପତ୍ତା ମିଳିନଥିଲା, ଲୋକ ସତର୍କ ହେଇଥିଲେ। ତଥାପି ପୁଣି ଥରେ ଆଜି ଭୋରୁ ପୁଣି ଥରେ ତିନିଟି ମେଣ୍ଢାଙ୍କୁ ଆକ୍ରମଣ କରାଯାଇଛି, ଗୋଟେ ମେଣ୍ଢା ମରିଛି, ତିନିଟି ମେଣ୍ଢା ଆହତ ହେଇଛନ୍ତି। ତେଣୁ ନିହାତି ଭାବରେ ଲୋକ ବିଶେଷ କରି ଛୋଟ ପିଲାଙ୍କୁ ଯେହେତୁ ଘରେ ରଖୁଛନ୍ତି, ତେଣୁ କାଳେ ସେମାନେ ବଡ଼ ଛୋଟ ପିଲାଙ୍କୁ ଆକ୍ରମଣ କରିବେ, ମଣିଷକୁ ଆକ୍ରମଣ କରି ଆହତ କରିବେ। ଆମେ ଯିବା ଲୋକଙ୍କ ପ୍ରତିକ୍ରିୟା। କ'ଣ ଆପଣଙ୍କୁ ଲାଗୁଛି, ଗୋଟେ ଭୟ ଲାଗୁଛି?
ସାର୍, ଭୟ ଲାଗୁଛି। ଆଉ ସେ ଗୋଟେ ଜନ୍ତୁ କୁକୁର ଭଳିଆ କିନ୍ତୁ ଦେଖିବା ପାଇଁ। ତାପରେ ଯେମିତି ମେଣ୍ଢାକୁ ପେଟ ଚିରି ଦେଇକି ତାପରେ ସାଙ୍ଗରେ ପଳାଉଛି। ଆଉ ଆମେ ଯେତେବେଳେ ଆସି ଦେଖିଲା ବେଳକୁ ମେଣ୍ଢା ପଡ଼ିଯାଇନ୍ତି, କିନ୍ତୁ ସେ ଜନ୍ତୁକୁ ଆମେ ଦେଖିପାରୁ।
କେତେ ଶୀଘ୍ର ହବା ଦରକାର ଆ ଉପରେ ଗୋଟେ ଠୋସ୍ ପଦକ୍ଷେପ?
ସାର୍, ଆମର ଏଠି ଗୋଟେ CCTV camera ଲାଗିବା ଦରକାର। ଏ ଗୁହାଳେ 3 ଥର ଆକ୍ରମଣ କରନ୍ତି। ଏଠି CCTV camera ଆଉ ସେ ଲୋକର କ୍ଷତିପୂରଣ ଦିଆଯାଉ।
ଆପଣ ମାନେ କ'ଣ ଲୋନ୍ ଆକାରରେ କରିଥିଲେ?
ଆଜ୍ଞା, ସେ ଲୋନ୍ ଗ୍ରୁପ୍ ଲୋନ୍ କରିକି ମହିଳାମାନେ କରିଥିଲେ। ଆଉ।
ଆପଣ ତ ଶୁଣିଥିଲେ, ଯେଉଁଠି ଗୋବିନ୍ଦାପଦା ଗାଁରେ ବର୍ତ୍ତମାନ ଭୟର ବାତାବରଣ। ଗତ ଦେଢ଼ ମାସ ତଳେ ଅଜଣା ଜନ୍ତୁ ଆକ୍ରମଣରେ 11ଟି ମରିଥିଲେ ମେଣ୍ଢା। ଆଜି ଭୋରୁ ମଧ୍ୟ ସେ।